ଲାଇଫ୍ ବହୁତ ଭଲସେ ଚାଲିଥିଲା, ମଣିଷ ଖୁସିରେ ଥିଲା, ଶାନ୍ତିରେ ଥିଲା, ଏନ୍ଜୟ କରୁଥିଲା। ବଟ୍ ତାପରେ କ'ଣ ହେଲା କେଜାଣି, କାହାର ନଜର ଲାଗିଗଲା, ଓଡ଼ିଶାରେ ଏଇ ଟପିକ୍ ଟ୍ରେଣ୍ଡରେ ଚାଲିଲା।
अरे, मुझे चक्कर आने लग गया।
ଦେଖୁଛ ତ କେତେ ନେଗେଟିଭିଟି, ବୋହୂ ତା ନଣନ୍ଦ ବିଷୟରେ କହୁଛି।
ସବୁର ମୂଳର କାରଣ କିଏ ସେ?
ନଣନ୍ଦ ନଣନ୍ଦି। ମୁଁ ତ କେବେ ଆଜି ଯାଏଁ କହିନି ମୋ ଶାଶୁ ଶ୍ୱଶୁର କି ମୋ ସ୍ୱାମୀ। ମୁଁ ତ ତିନି ଜଣଙ୍କ ଇଜ୍ଜତକୁ ବଞ୍ଚେଇକିନା ରଖିଥିଲି।
ଏପଟେ ଇଜ୍ଜତ ବଞ୍ଚା ହଉଛି, କିନ୍ତୁ ସେପଟେ ଶାଶୁ ବୋହୂକୁ ପୁରା ଧୋଇ ଦେଲେଣି।
ସିଏ ଏତେ ମିଛ କହୁଛି, ଆପଣ ତା ମିଛରେ ଏତେ ଭାସି ଯାଉଛନ୍ତି। ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି।
ଆରେ ହଉ, ତମେ ଶାଶୁ ଶ୍ୱଶୁର ବୋହୂ ନଣନ୍ଦ ଯାହା ହେଲ ହେଲ, କିନ୍ତୁ ଶେଷରେ ସେ ମଲା ଲୋକଟାକୁ ତମେ ଛାଡୁନ, ତା ରେକର୍ଡିଂ ବି ଭାଇରାଲ କରିଦେଲଣି।
ସେଇ ଶୁଣୁ, ପଇସା ହିଁ ସବୁରୁ ମୂଳ ମନ୍ତ୍ର।
ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
ନା, ଘରୁ ବାହାରିବା କଥା ନୁହଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ।
ଆରେ, ଶ୍ୱଶୁରଙ୍କ କଥା ଏଠି କୁହା ହଉନି, ବାହାର ଲୋକଙ୍କ କଥା ବେଶୀ ଚିନ୍ତା ହଉଛି।
ଗୋଟେ ଅଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ରାହୁଲ୍ ବାବୁ ଆପଣଙ୍କ ଭିତରେ ଗୋଟେ ଚାଲିଛି ଫାଇଟ୍, ଏହା କ'ଣ ସତ?
ସେ ଅଡ଼ିଓ ତ ସତ, କିନ୍ତୁ କୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏନି।
ଗାଇଜ୍, ବ୍ରେନ୍ ଭିତରେ ବହୁତ ଛୋଟିଆ ଛୋଟିଆ ସେଲ୍ସ ଥାଏ, ଯାହାକୁ ଆମେ ନ୍ୟୁରନ୍ସ କୁହନ୍ତି। ଆଣ୍ଡ ସେ ନ୍ୟୁରନ୍ସଟା ନା ମୋର ଡ୍ୟାମେଜ୍ ହେଇଗଲାଣି। କେମିତି ଡ୍ୟାମେଜ୍ ହେଲା? ଏଇସବୁ ଟପିକ୍ ଦେଖି, ଏସବୁ କଣ୍ଟ୍ରୋଭର୍ସି ଦେଖି। ଏବେ ତମେ ଭାବ, ଯେତେବେଳେ ଗୋଟେ କ୍ରିଏଟର ଏଇ ଟପିକ୍ ଉପରେ ଭିଡ଼ିଓ ବନାଏ ଆଉ ସେଥିପାଇଁ ତାକୁ ମିଲିୟନ୍ସ ଟ୍ରିଲିୟନ୍ସ ଭିଡ଼ିଓ ଦେଖିବାକୁ ପଡ଼େ ଆ ଉପରେ, ତା ଦିମାଗର କ'ଣ ନ ହଉଥିବ, ତା ଦିମାଗର କ'ଣ ମାନେ ପୁରା ଭେଜା, ପୁରା ଦହି। ଆଉ ଏତେ ପ୍ରେସର ନେଇ ଭିଡ଼ିଓ ବନେଇଲା ପରେ ଯେତେବେଳେ କେହି ସବସ୍କ୍ରାଇବ କରନ୍ତିନି, ସେତେବେଳେ
दिल से बुरा लगता है यार, दिल से बुरा लगता है, दिल से लगता है भाई, आप समझ ही सकते होंगे। मैं
ତ ଭାଇ, ମଣିଷ 5000ରୁ 6000 ସବସ୍କ୍ରାଇବର ଯାଇପାରୁନି, ପୁରା ହେଭି ଷ୍ଟ୍ରଗଲ ଆଣେ। ତ ଭାଇ କର ଭାଇ।
जो आर्मी वाला होगा ना, वही लाइक करेगा, अगर लड़की की वीडियो होती ना।
ଗାଇଜ୍, ଡ୍ରାମା ଆଉ କ'ଣ ଏତିକିରେ ସରିଛି ନା କ'ଣ? ମାନେ ଗୋଟେ ରାଣ୍ଡମଲି ମାଉସୀ ଆସିକି, ସେ ଗାଇଜ୍ ମେ ବି କୋଉ ପୋଲିସ କମିଶନର ନା କ'ଣ, ମାନେ ମୋର ତ ଏତେ ନଲେଜ ନାହିଁ ସେ କିଏ, ବଟ୍ ସିଏ ଆସିକି ଡାଇରେକ୍ଟ କହୁଛନ୍ତି କି ତାଙ୍କ ବାପା ପୁରା ଆକ୍ଟିଂ କରୁଛନ୍ତି, ପୁରା ସ୍କ୍ରିପ୍ଟ ଘୋଷିକି ଆସିଛନ୍ତି।
ଯେତେବେଳେ ତାଙ୍କ ବାପା ଯେତେବେଳେ ପବ୍ଲିକ ସାମ୍ନାକୁ ଆସୁଛନ୍ତି ବାଇଟ୍ ଦେବା ପାଇଁ, ସେତେବେଳେ ତାଙ୍କ ନିଜସ୍ୱ କଥା କହୁନାହାନ୍ତି। ତାଙ୍କ ପାଖରେ ତାଙ୍କ ମା ବସିକି ପ୍ରମ୍ପଟିଂ କରୁଛନ୍ତି, ଆଉ ସେ ଯାହା କହୁଛନ୍ତି ଯେମିତି ଘୋଷିକି କୋଉଠି ଗୋଟେ ସେ ସ୍କ୍ରିପ୍ଟ ପଢିକି ଆସିକି କହିଲା ଭଳିଆ କହୁଛନ୍ତି।
ଆଉ ଗାଇଜ୍, ଏଇ ରିଲ୍ର ଯଦି ତମେ କମେଣ୍ଟ ସେକ୍ସନ ଦେଖିବ, ଖାଲି ମ୍ୟାଡମଙ୍କ ତାରିଫ, ପୁରା ନେକ୍ସଟ ଲେଭେଲ ତାରିଫ। ଏମିତି ତାରିଫ ଯୋଉଟା ଦେଖିକି ତମେ ପୁରା କାବା ହବ। ଯୋଉ ସ୍ତ୍ରୀ ଲୋକ ଏଡ଼େ ବଡ଼ ଟିକିଲି ଲଗାଏ, ସେ ନିଶ୍ଚିନ୍ତ ଘରଭଙ୍ଗା ପ୍ରକୃତି ରହିଥାଏ।
के घर कब आओगे, के घर कब आओगे।
ମାନେ ମାଉସୀ କେତେ ଇଣ୍ଟେଲେକ୍ଚୁଆଲ କଥା କହୁଥିଲେ କି ତାଙ୍କ ବାପା ପୁରା ସ୍କ୍ରିପ୍ଟ ଘୋଷିକି ଆସୁଛନ୍ତି, ପୁରା ପ୍ରିଟେଣ୍ଡ କରୁଛନ୍ତି, କିନ୍ତୁ ତାଙ୍କ କମେଣ୍ଟ ସେକ୍ସନ। ଗାଇସ୍, ତମେ ଏଇନା ଥମ୍ବନେଲ୍ ଦେଖିକି ଆସୁଥିବ କି ତୃଷ୍ଣା ଭର୍ସେସ୍ ରାହୁଲ୍ ଫ୍ୟାମିଲି, କ'ଣ ହବ ଏ ଭିଡ଼ିଓରେ? ଭାଇ, ଆମର ସପୋର୍ଟ କାହାକୁ କରିବେ? ଦେଖ ଗାଇସ୍, ସିଧା କଥା, ମୁଁ କାହାକୁ ସପୋର୍ଟ କରିପାରିବିନି, କାରଣ ମୁଁ ଯାହାକୁ ସପୋର୍ଟ କରିଥିଲି ସେ ଆଇପିଏଲ୍ ଟ୍ରଫି ଜିତିଗଲାଣି, ତ ଆଉ ମୋର ଟେନସନ୍ ନାହିଁ। ଆଉ ସବୁ ରୋଷ୍ଟରଙ୍କ ଭଳିଆ ମୁଁ ଏଇ ତୃଷ୍ଣା ସପୋର୍ଟ କି ରାହୁଲ୍ ଫ୍ୟାମିଲି ସପୋର୍ଟ ମୁଁ ନେଇପାରିବି, କାରଣ ଏଇ ଟପିକଟା ଥୋଡ଼ି ଆଉ ଟପିକ୍ ଅବସ୍ଥାରେ ଅଛି, ଏଇଟା ଗୋଟେ ଜୋକ୍ ହେଇଗଲାଣି, ଯୋଉ ଜୋକ୍ରେ ପୁରା ଓଡ଼ିଶା ହସୁଛି। ଏବେ କୁଆଡ଼େ ଦୁତି ଚାନ୍ଦ କମେଣ୍ଟ କରିଛନ୍ତି କି ତୃଷ୍ଣା, ମୋ ପାଖକୁ ପଳେଇ ଆସ, ମୁଁ ତମକୁ ବହୁତ ଭଲରେ ରଖିବି।
ଦର୍ଶକ ବନ୍ଧୁ, ଏବେ କେବଳ ସୋସିଆଲ ମିଡିଆରେ ତୃଷ୍ଣାଙ୍କୁ ନେଇ ଖବର ଆସୁଛି। ଏ ଖବର ଦେଖି ସାରିବା ପରେ ଦୁତି ଚାନ୍ଦ, ଦୌଡ଼ରାଣୀ ଦୁତି ଚାନ୍ଦ ତାଙ୍କୁ ଏକ କମେଣ୍ଟ ଦେଇଛନ୍ତି, ହଉ, ଟେନସନ ନିଅନି, ଆଉ ଥରେ ମ୍ୟାରେଜ କରିଦିଅ। ଯଦି ମ୍ୟାରେଜ ନ କରିବ, ମୋ ପାଖକୁ ପଳେଇ ଆସ, ବହୁତ ଭଲରେ ରଖିବି, ବହୁତ ଭଲରେ ରଖିବି। ଦର୍ଶକ ବନ୍ଧୁ, ଏକଥା ଦୌଡ଼ରାଣୀ ଦୁତି ଚାନ୍ଦ ଲେଖିଛନ୍ତି।
ୱାଇ ଦୁତି ଚାନ୍ଦ, ୱାଇ? କ'ଣ ପାଇଁ, କ'ଣ ମଜବୁରି ଏମିତି ରହିଯାଇଛି ଲାଷ୍ଟକୁ?
ବହୁତ ଭଲରେ ରଖିବି।
ଗାଇଜ, ଏଇଟା ପୁରା ଅନଏକ୍ସପେକ୍ଟେଡ, ଏଇଟା ଫୁଲ୍ ସିଲାବସ୍ ବାହାରେ। ମାନେ ଦୁତି ଚାନ୍ଦଙ୍କଠୁ ଏଇଆ ଏକ୍ସପେକ୍ଟ ନଥିଲା ଭାଇ। କିଏ ଜାଣେ ଭାଇ ଏଇଟା ସତ କି ନାହିଁ। ଭାଇ, ଆଜିକାଲିର ଓଡ଼ିଆ ନ୍ୟୁଜ୍କୁ ଟ୍ରଷ୍ଟ କରିବା ଯାହା, ଗୋଟେ ମଲା ଲୋକ ଜିଅନ୍ତା ଉଠିବା ସେଇଆ, କିଛି କୋଉଥିରେ ଗ୍ୟାରେଣ୍ଟି ନାହିଁ।
ये बड़ी अच्छी बात कही आप।
ତ ଗାଇଜ, ଏବେ ମାର୍କେଟରେ ଆଉ ଗୋଟେ ରେକର୍ଡିଂ ପୁରା ହେଭି ଭାଇରାଲ ହଉଛି, ଯୋଉଥିରେ ଆମର ରାହୁଲ୍ ଭାଇ ପୁରା ହେଭି ଭାଷା ଉଡଉଛନ୍ତି।
ତୁ କଣ କଥାଟା କରିବୁ ବେ? ତମର ଔକାତ ଅଛି ନା ଝିଅକୁ ବାହାଘର କରିବାକୁ? ତମର ଔକାତ? ଏବେ ମୁଁ କହିବି ମାନେ ଯିବ।
8 ଟଙ୍କା ମାଗିବୁ ବାପା ହାତ ମାଗି ମାରିକି।
ମାନେ ତମେ ଦେଖୁଛ ତ, ଗୋଟେ ଲୋକଟା ମରିଗଲାଣି, ତଥାପି ତା ଘର ଲୋକ ତା ଭାଷା ଅଡ଼ିଓ ଭାଇରାଲ କରୁଛନ୍ତି। ମାନେ ମଲା ଲୋକକୁ କିଏ ସିମ୍ପାଥି ସିନା ଦିଏ କି ଭାଇ ହଉ, ସେ ଚାଲିଗଲା, ଯୋଉଠି ବି ଥାଉ ଭଲରେ ଥାଉ, କିନ୍ତୁ ଇଏ ତାଙ୍କର ଅଡ଼ିଓ ଭାଇରାଲ କରୁଛନ୍ତି ଭାଇ, ପୁଣି ନର୍ମାଲ ଅଡ଼ିଓ ନୁହଁ, ଯୋଉ ଅଡ଼ିଓରେ ସେ ଶୋଧୁଛନ୍ତି ଭାଇ, ମାନେ ମାନିବାକୁ ପଡ଼ିବ।
ସେଇ ରେକର୍ଡ଼ିଂଟା ବା ରାହୁଲଙ୍କର ମୋର ଯେଉଁ ରେକର୍ଡ଼ିଂଟା, ଯେଉଁଟାକି ରାହୁଲଙ୍କ ଫୋନ୍ରୁ ସେ ନେଇଛନ୍ତି। ସେତେବେଳେ ସେ ତାଙ୍କ ନିଜ ପୁଅକୁ ଦୋଷୀ ବୋଲି କରିଦେଲେଣି, ବାହାରେ ପୁଅକୁ ମଦୁଆ ବୋଲି କରିଦେଲେଣି, ଯେଉଁ ପୁଅ ଆଜିକା ଡେଟ୍ରେ ଦୁନିଆରେ ନାହାନ୍ତି। ଯେଉଁ ରେକର୍ଡ଼ିଂଟା ଛାଡ଼ିଛନ୍ତି ସିଏ, ସେ ରେକର୍ଡ଼ିଂରେ ଏଇଟା ସାବ୍ୟସ୍ତ ହେଉଛି କି ରାହୁଲଙ୍କର ମୋର ଝଗଡ଼ା ହେଇକିନା ମୋର ତାଙ୍କ ଡେଥର କାରଣ ମୁଁ ବୋଲି, ସେଟା ତ ହଉନି ନା। ଯେତିକି ସାରା ଆଲିଗେସନ୍ ଲଗେଇଛନ୍ତି, ମୋ ପାଖରେ ପ୍ରୁଫ୍ ଅଛି। ଆଣ୍ଡ ସେ ରେକର୍ଡ଼ିଂର ଏ ଜିନିଷରେ କିଛି ମାନେ ଫାଇଦା ହିଁ ନାହିଁ। ଖାଲି ଗୋଟେ ହିଁ ଖାଲି ଯେଉଁ ଡିମେରିଟ୍ ରହୁଛି, ରାହୁଲଙ୍କର କେସ୍ଟା ୱିକ୍ ହେଲା, କାରଣ ରାହୁଲ ମଦୁଆ ବୋଲି ସେମାନେ ପୁରାପୁରି ପ୍ରମାଣ କରିଦେଲେ।
ଏଇ କଥା ଶୁଣିକି ରାଗିବ ନା ହସିବ ନା କାନ୍ଦିବ ଭାଇ, ମୁଁ ଜାଣିପାରୁନି କ'ଣ କରିବ, ମୋତେ କମେଣ୍ଟରେ କୁହ। ଆଉ ଗାଇଜ୍, ଇଏ ଯୋଉ ମହିଳା କମିଶନର ନୁହଁ, ୟାଙ୍କ କଥାଟା, ୟାଙ୍କ ଓପିନିଅନଟା ମୋତେ ଟିକେ ଷ୍ଟ୍ରଙ୍ଗ ଲାଗୁଛି। କାହିଁ କହିଲ, ଇଏ ପୁରା ଫୁଲ୍ ଏକ୍ସପ୍ଲେନ୍ କରିଛନ୍ତି କି ରାହୁଲ ଭାଇଙ୍କ ମର୍ଡର ପଛରେ କାହାର ହାତ ଅଛି।
ସେ ଝିଅ କେବେ ବି ଚାହୁଁନଥିଲା ଯେ ରାହୁଲ ଗୋଟେ ଭଲ ଝିଅକୁ ବାହା ହଉ, ସ୍ମାର୍ଟ ଝିଅକୁ ବାହା ହଉ। ଯଦି ରାହୁଲ ବାହା ହବ, ଗୋଟେ ଏମିତି ଏରେଗେରେ ଝିଅକୁ ବାହା ହେଇଥିଲେ ତା ମୋର ଲୁଗା କାଚିଥାନ୍ତା କି ମୋ ପିଲାକୁ ଧରିଥାନ୍ତା। ଏମିତି ଝିଅ କାହିଁକି ବାହା ହବ? ମୁଁ ତ ପ୍ରପର୍ଟିର ମାଲିକ ହେବି। ଏଇଟା ହେଉଛି ସାରାଂଶ। ଆଉ ତା ମର୍ଡର ପଛରେ ଆମେ ଯାହା ଅନୁଭବ କରୁଛୁ, ଏ ଝିଅ ଜ୍ୱାଇଁଙ୍କର ପୁରା ଲିଙ୍କ ଅଛି। ସୁକଳ୍ପିତ ନାଟକ ତିଆରି ହେଲା। ଆକୁ କେମିତି ଚାଲାକରେ ନଣନ୍ଦ ବିଦା କଲା। ବିଦା କରି ସାରିକି ମାର୍କେଟରେ କହିଲା ଯେ ଝିଅ ନିଜେ ପଳେଇଲା, ଇଏ ନିଜେ ଯାଇନି। ତାକୁ ନଣନ୍ଦ କହିଲା ତମେ ଯାଅ। ଯେଉଁଭଳି ଭାବରେ ତାକୁ ଉସ୍କେଇକି ପଠେଇଲା, ଯେ ଉସ୍କେଇକି ପଠେଇ ସାରିକି ପୁଣି କହିଲା ତମେ ଘରେ ରୁହ, ଚିନ୍ତା କରନି, ଆମେ ବାପାଙ୍କୁ ବୁଝେଇ ଦଉଛୁ। ତାପରେ ମା ଝିଅ ଜୋଇଁ ମନ୍ତ୍ରଣା କରି କିଭଳି ଭାବରେ ଜମି ହଡ଼ପ କରିବେ। ଆଉ ତା ଦେହରେ ଆମେ ପୁରା କ୍ଲିଅର କଟ୍ ମୁଁ କଥା କହୁଛି, ପୋଲିସ ଏଥିରେ ସାମିଲ ଅଛି।
କ୍ୟାରେକ୍ଟର ଆଲିଗେସନ, ପ୍ରପର୍ଟି ଆଲିଗେସନ, ପଇସା ଆଲିଗେସନ, ସବୁ ପ୍ରକାରର ଆଲିଗେସନ ଲଗେଇକି ତାଙ୍କ ନଣନ୍ଦ ଆଉ ନଣନ୍ଦଙ୍କ ସ୍ୱାମୀ ପୁରା ଫେରାର। ତମେ ତାଙ୍କର ମିଡିଆ ବାଇଟ୍ ଫାଇଟ୍ ଆଉ ପାଇବନି। ସବୁ ମିଡିଆ ତୃଷ୍ଣା ଦିଦିଙ୍କୁ କଭର କରୁଛି, କିନ୍ତୁ ସେମାନେ ଦି ଜଣ କୁଆଡ଼େ ଗଲେ ଭଗବାନ ଜାଣନ୍ତି। ଆଉ ତାଙ୍କୁ ଛାଡ଼ ଭାଇ, ସେ କୁଆଡ଼େ ଗଲେ କ'ଣ ନାହିଁ, ଆମର କ'ଣ ଲାଭ କହିଲେ? ସେ କୁଆଡ଼େ ଯାଇଛନ୍ତି, ଆମକୁ ଥୋଡ଼ି କୋଇ ପଇସା ମିଳୁଛି? ପଇସା ଫଇସା କିଛି ଆମେ କ'ଣ ପାଇଁ ଆମେ ଏତେ ମୁଣ୍ଡ କାହିଁ ଏତେ ମାନେ ପ୍ରେସର? ଏଇଟା ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ନୁହଁ, ଆହୁରି ବହୁତ କିଛି ଚାଲିଛି ୱାର୍ଲଡରେ। ଯେମିତିକି ସୁର ଅଜା ପୁରା ଅଫେଣ୍ଡ ହେଇଯାଇଛନ୍ତି। କ'ଣ ପାଇଁ ଅଫେଣ୍ଡ ହେଲେ? ମୋହନ ମାଝୀ ଯେତେବେଳେ କଙ୍ଗନା ଶର୍ମା ପାଖରେ ବସିକି ଫିଲ୍ମ ଦେଖିଲେ, ଆଉ ସୁର ଭାଇ ଛାଡ଼ିବେ? ସୁର ଭାଇ ଏକାଥରେ ମିଡିଆରେ
ଇଆଡ଼େ ଆମ ମୁଖ୍ୟମନ୍ତ୍ରୀ କଙ୍ଗନାକୁ ଧରି, କଙ୍ଗନା ପାଖରେ ଯେ ସିନେମା ହଲରେ ଗୋଟେ ଲୋକ ବଇଥିଲା, ଏ ମୁଖ୍ୟମନ୍ତ୍ରୀ ଏଡ଼େ ରସିକା, ତାକୁ ଉଠେଇ ଦେଇ ତା ପାଖରେ ବସିଲା। ଆରେ ଇଆଡ଼େ ନରେନ୍ଦ୍ର ମୋଦି କଙ୍ଗନାକୁ ଧରି ବସିବ, ଇଆଡ଼େ ତେମେ ତା ମୁଖ୍ୟମନ୍ତ୍ରୀ ତାର କୋଉରୁ ନରେନ୍ଦ୍ର କୋଉରୁ କୋଉ ରୂପ ଯେ ତା ପାଖେ ତମେ ବସିବ। ହଏ, ତମେ କଙ୍ଗନାକୁ ଧରି 3 ଘଣ୍ଟା ସିନେମା ଦେଖୁଛ ମୁଖ୍ୟମନ୍ତ୍ରୀ।
ଆ ଥୁ, ଛି ଛି ଛି।
ସୁର ରାଉତରା ବୟସ୍କ ହେଇଗଲାଣି, ବାଉଳି ଧରିଲାଣି। ସେ ଭଦ୍ରଲୋକ ମୋର କୋଉଟାକୁ ଦେଖିକିରି କହିଲେ? ଭିତରଟା ନା ବାହାରଟା ନା ମଝିଟା ନା ତଳଟା?